ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ।
ମାମା, ଆଜି ଖାଇବାରେ କ'ଣ ହଉଛି ରାତିରେ?
ଆଜି ଆମ ଗେଲିକି ଜ୍ୱର ହେଇଯାଇଛି। ସେ କହୁଛି ମୁଁ ବିରିୟାନୀ ଖାଇବି। ଆମେ ଆଜି ପନିର ଆଣି ତ ରଖିଛେ, ଫ୍ରିଜରେ ଥୁଆ ହେଇଛି। ଚାଲ ଗୋଟେ ପନିର ବିରିୟାନୀ ବନେଇଦେବା ଆଉ ହେଲା। ତୁ ତ ଟ୍ୟୁସନ୍ ଯିବୁ, ଟ୍ୟୁସନ୍ ଆସିଲା ବେଳେ ବନା ହେଇଯାଇଥିବ।
ମୁଁ ଆସିଲା ବେଳେ ଖାଇବି ଆଉ।
ଖାଇବୁ ଆଉ।
ଆସିଲା ପରେ।
ହେଲା, ତାହେଲେ ବର୍ତ୍ତମାନ ଆମେ ତୁ ଟ୍ୟୁସନ୍ ଯା, ଆମେ ଯାଉଛୁ ପନିର ବିରିୟାନୀ ବନେଇବୁ। ଆଜି ଗେଲୁର କ'ଣ ହେଇଛି କି? ଗେଲୁ ଅନେଇଲୁ, ଏଡ଼େ ଏଡ଼େ ଅନେଇଲୁ। ଗେଲୁର ଆମର ଜ୍ୱର ହେଇଯାଇଛି କି? ଦେଖ, ପୁଷ୍ପା ରୋଲ କରୁଛୁ ତୁ। ଗେଲୁ, ତୋର ଆଜି କ'ଣ ଗୋଟେ ଖାଇବାକୁ ଇଚ୍ଛା ହଉଛି କି? କ'ଣ ବା କହ କହ କହ, ଫୁଲେଇ ହଉଛି, କହ କ'ଣ ଖାଇବୁ ଧନ? କ'ଣ ଖାଇବୁ? ବିରିୟାନୀ ଖାଇବୁ? କି ବିରିୟାନୀ ଖାଇବୁ ଲୋ? କି ବିରିୟାନୀ ଖାଇବୁ କହ। ମୋ ଧନଟା କହୁନି। ମୋ ଧନଟାକୁ ଜ୍ୱର ହେଇଯାଇଛି, ତାକୁ କିଛି ଭଲ ଲାଗୁନି। କହୁଛି ମା ବିରିୟାନୀ କର ଖାଇବି। କି ବିରିୟାନୀ କରିବ ଆଜି ମା କହିଲୁ? ପନିର ବିରିୟାନୀ ଖାଇବ। ଓଲୋ, ତୋ ନାନା କୁଆଡ଼େ ଯାଇଛି କି ଧନ? ଆଁ? ହଉ ତାହେଲେ ଚାଲ ଆମେ ଯିବା। ଆଜି ମୋ ଗେଲି ପାଇଁ ଗୋଟେ ପନିର ବିରିୟାନୀ ବନେଇବି। ନାନା ବି ଟ୍ୟୁସନ୍ ଯାଇଛି, ଆସିବ, ସେ ବି ପନିର ବିରିୟାନୀ ଦେଖି ଖୁସି ହେଇଯିବ। ଆଉ ବିରିୟାନୀ ମସଲା, କାଠ ମସଲା ଇଏ ଆମର ସନ୍ଧ୍ୟାବେଳେ ଆଜି ହେବ ପିଆଜ ଚକୁଳି। ପିଆଜ ଦିଆ ହେଇକି ଗୋଟେ ଚକୁଳି ହେବ, ଗେଲି ଖାଇବ, ଦାଦା ଖାଇବେ। ପିଆଜ ଭୃସଙ୍ଗ, ଏଇଟା ବିରିୟାନୀ ମସଲା। ଆଜି ଆମର ବିରିୟାନୀ ଚାଉଳ ନାହିଁ, ଏମିତି ଗୋଟେ ସାଧା ଚାଉଳରେ କରିବା ଆଉ ବିରିୟାନୀ। ଆଉ ତାପରେ ଇଏ ହେଲା ଆମର କାଠ ମସଲା। ଏଥିରେ ଅଛି ଆମର କ'ଣ ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ, ଅନାସୀ ଫୁଲ, ଅନାସୀ ଫୁଲ। ଆଉ ଏଇଟା କି ଜିରା କହନ୍ତି? ସାଇ ଜିରା। ଏବେ ଆମେ ହଁ।
ଏଗୁଡ଼ା ସବୁ ଆସି ଥୁଆ ହେଇଗଲା। ଏଇ ଚାଉଳରେ ହବ।
ଆଜି ଗୋଟେ ପ୍ଲେନ୍ ଚାଉଳ, ମାନେ ବିରିୟାନୀ ଚାଉଳ ନୁହଁ, ସେ କି ଚାଉଳ ବି ମୁଁ ଜାଣିନି, କିନ୍ତୁ ଅରୁଆ ଚାଉଳ।
ହଉ।
ଆଉ ତାପରେ ଆମେ ଏକୁ କାଟିବା ସବୁ। ଧନ, ଏପଟକୁ ଆ, ଏପଟକୁ ଆ। ତୁ କହିବୁ ନା ଆଖି ପଡ଼ିବ। ଆଲୋ, ଆଖି ପଡ଼ିବ ବୋଲି ପଡ଼ିଲା ଲୋ। ଅ ହଉ, ତୁ ବସ୍ତା, ମୁଁ କାଟି ସାରେ ଡାକିବି। ଗେଲିନାନୀ କ'ଣ ସେପଟେ ଚୁପରେ ବଇଛନ୍ତି ଦେଖିଲ, କ'ଣ ହେଲା କି ତାଙ୍କର? ପିଆଜ ହେଇଯିବ। ସେ ଯୋଉ ବୁଢ଼ା ଇଏ କରିଥିଲା ତୁ। ଇଏ ହେଲା ଆମର ପନିର।
ପନିର ପକାବ।
ପନିର ପକା ହବ, ଆମ ଗେଲୁ ଖାଇବ।
ଏଟା ରସୁଣ।
ଏଇଟା ରସୁଣ। ଏ ରସୁଣଟା, ଅଦା ରସୁଣକୁ ଆମେ କ'ଣ କରିବା? ଛେଚିଦେବା, ପେଷ୍ଟ ବନେଇବାନି, ଛେଚିଦେବା, ହେଲା।
ଛେଚି ଦେଇ ସାରିଲା ପରେ ଗୁଣ୍ଡ ହେଇଯିବ।
ହୁଁ, ଗୁଣ୍ଡ ହେଇଯିବ।
ଏବେ
ବେଶୀ ମସଲା ଦେବାନି, ଅଳ୍ପ ମସଲା ଦେବା। ଟମାଟର, ହଁ, ଟମାଟର।
ବେଶୀ ମସଲା କରିବନି।
ହଁ।
ଅଳ୍ପ ମସଲା କରିଦେଇଥା।
ବେଶୀ ମସଲା ଦେବାନି, ଅଳ୍ପ ମସଲା ଦେବା। ଅଦା ରସୁଣ ଛେଚା ଦେଇକି କାଟିବେ। ତାପରେ ଆମେ ଅଦା ଟିକେ କାଟିଦେବା।
ତାପରେ ଟମାଟର ପକା।
ଟମାଟର କାଢ଼ ତା ଭିତରୁ ଗେଲାନି, ଟମାଟର କାଢ଼।
ଚାଲ।
ଓ ହେଇଲା, ମୁଁ ଗେଲାନି ଟମାଟର ଧୋଇକି ଆଇଲାଣି। ତାପରେ ଆମେ କରିବା ଟମାଟର ଦୁଇଟା ପକେଇବା।
ହଁ, ଟମାଟର ପକା।
ଟମାଟର ନ ପକେଇଲେ ଭଲ ଲାଗିବନି।
ଜମାରୁ।
ଜମାରୁ ବି ଭଲ ଲାଗିବନି।
ବର୍ତ୍ତମାନ କ'ଣ ପନିର କଟା ହବ କି?
ହଁ, ତାପରେ ଆମେ ପନିର କାଟିବା।
ପନିର।
ଧନ, ମାମା ଠାରୁ ପନିର ରଖିବା ପାଇଁ ଗୋଟେ ଜାଗା ଆଣ। ଏଠି ଏଇଠି ସାଇଜ୍ କରିଦେବା।
ବିରିୟାନୀରେ ପଡ଼ିବ।
ହଁ, ଭଜା ହବ, ଭଜା ହେଇକି ପଡ଼ିବ। ଗେଲୁ, ତ ନାନା କୁଆଡ଼େ ଯାଇଛି? ଇରେ ବା, ଟିକେ ପୁଷ୍ପା ରୋଲ କଲୁ କ'ଣ?
ଗେଲି, ତତେ ଆଜି ଦୋକାନକୁ କିଏ ଟାଣିକି ନେଇଥିଲା? ଗେଲି, କିଏ ଟାଣିକି ନେଇଥିଲା ତତେ?
କହିଲେ ମୋ ଧନ ସବୁ ଜାଣିଛି କୋଉଠି କ'ଣ ଥୁଆ ହେଇଛି। ହେଲା, ପନିର କଟା ହେଇଗଲା। ଏବେ ଆମେ କ'ଣ କରିବା? ଗ୍ୟାସ୍ ଲଗେଇବା, ପନିର ଭାଜିବା।
ଏଇଟା ଏଇଟା।
ଏଇଟା ହଁ, ଆମେ ଆଜି ଏଇ କଢ଼େଇରେ କରିବା।
ହଁ, କରିବା ରଖିବା।
ଥାଉ। ଆଁ।
ଏଇ କଡ଼େଇରେ ହବ।
ହଁ। ଆମେ ଛେଚିଦେବା ଅଦା ରସୁଣ।
ହଁ।
ସରିଲା। ଏଇଟା ହେଲା ପୁଦିନା ପତ୍ର।
ପୋଦିନା ପତ୍ର ଟିକେ କାଟିଦବା।
ହଁ, ପୁଦିନା ପତ୍ରଟା କ'ଣ ଶୁଖିଗଲାଣି?
ଏ ସେ ଶୁଖିଛି କେମିତିଆ।
ଏ ଆମର ପୁଦିନା ପତ୍ର।
ପୋଦିନା ପତ୍ରରେ କେମିତି ଶୁଖି ଯାଇଛି।
ଆମର ଯାହା ଅଛି ଆଜି ପକେଇକି ଗୋଟେ ବିରିୟାନୀ ବନେଇଦେବା, ହେଲା।
ହୁଁ।
ହଁ।
ଧୁଆଇକି ଆଇଲା।
ହୁଁ।
ଧୁଆଇ ଖାଇସାରିଲା ପରେ
ରହିଥା।
ବର୍ତ୍ତମାନ ଗ୍ୟାସ୍ ଲାଗିଲା।
ହୁଁ।
ଲାଗିଲା, ତେଲ ପକେଇବା ଆଗ। ତେଲ।
ଲାଟିନ୍ କବାଟ ଦେଇଦେଲା ନିକି। ଆମେ ଫାଷ୍ଟ କ'ଣ କରିବା? ପନିର ଭାଜିବା। କାଟିନି, ତେଲ ଟିକେ ତାକୁ ଖସିଗଲା।
ଗଲି, ଆଜି କ'ଣ ହଉଛି କି?
ପନିର କ'ଣ?
ପନିର ଭଜା ଅଛି।
ସୋରିଷ ତେଲରେ ପନିର ଭଜା।
ଆଜି ସୋରିଷ ତେଲରେ ବିରିୟାନୀ ହବ। ଭଲ ଲାଗିବ।
ବହୁତ ବାସିଲାଣି।
ପନିରଟା ଆମ୍ବିଳା ଲାଗୁଛି ନା କ'ଣ କହୁଛ?
ବଢିଆ ବାସିବ।
ନା, ଗୋଟେ ଅଲଗା ପ୍ରକାର ଲାଗୁଛି।
ନହେଲେ ମସଲାରେ କଷିଦେବା। ହଉ, ହେଇଗଲା। ହେଲା, ପୁରା ବଢ଼ିଆ ହେଇଗଲା। ବର୍ତ୍ତମାନ କାଢ଼ିଦେବା।
ଧନିଆ ଲାଗିବ
କାଢ଼ିଦେବା।
ସମସ୍ତେ ଖାଇବ।
ଆଁ ଆଁ।
ରାତିରେ ସମସ୍ତେ ଖାଇବ।
ନିଆଁ ଲାଗିଗଲା।
ତମେ ସେମାନେ କିଏ? କାହାକୁ କହୁଛ ତମେ?
ସୁଟିଂ କରିବ। ଲାଇକ୍ କଟାଇ।
ଲାଇକ୍ ସବସ୍କ୍ରାଇବ୍ କରିବେ ତ ତମେ ଖାଇବ ତ କହୁଛ, ଆଉ କହିବ ଆଉ ତମେ ତ କେବେ କହୁନ ଆଉ। ହଁ, ଏବେ ପନିର।
ଆଜିକାଲି ଆଉ ଲାଇକ୍ ମାରୁନି ନିକି ଦିଦି।
ହଁ, ମାରୁନି, ଭୁଲି ଯାଉଛି।
ଭିଡ଼ିଓକୁ ଲାଇକ୍ ମାରୁନି ଆଉ।
ତାପରେ ଆଉ ତେଲ ପକେଇବା।
ବର୍ତ୍ତମାନ ଆମେ ଆଉ ଟିକେ, ଆଜି ଆମେ ସୋରିଷ ତେଲରେ ବିରିୟାନୀ ବନେଇବା, ଦେଖିବା କେମିତିଆ ଲାଗୁଛି।
ହଁ, ଦେଖିବା ଚାଖିଦେ।
ହେଲା କି?
ଆଉ ଟିକେ କମେଇଦେବା।
ହଁ, କମେଇଦେବା। ତାପରେ ପିଆଜ ତାତିଯାଉ, ସରି, ତେଲ ତାତିଯାଉ।
ତେଲ ତାତି ସାରିଲା ପରେ
ଏଇଠି କ'ଣ କରିବା ନା ଅଦା ରସୁଣ ଛେଚିବା।
ରସୁଣ ଛେଚା ହଉଛି।
ଧନ, ଏଇ ଅଦା ରସୁଣ ଧୋଇଦେ। ଆଣ ଆଣ ଆଣ, ଜଲ୍ଦି ଦିଅ। ହଁ, ଅଦା ରସୁଣ ଛେଚା ହେଇଗଲା, ତାକୁ ରଖିଦେବା ଏଇଠି।
କ'ଣ ଛେଚା ହେଲା କି ଗେଲି?
ଅଦା ରସୁଣ
ତାପରେ ଆମେ ଏବେ କାଠ ମସଲା ସବୁ ପକେଇବା।
ଦେଖିବା, ମସଲା।
କାଠ ମସଲା ପକେଇଦେବା। ହେଲା, ଛିଟିକିବ, ସାଇଡ୍ ଇଏ କର। ତାପରେ ପିଆଜ ପକେଇଦେବା।
ବଢିଆ ବାସ୍ନା।
ଗେଲି, କ'ଣ ତୁ କହିଲୁ କରିବାକୁ?
ହଁ ବା, ମୋ ଧନକୁ ଜ୍ୱର ହେଇଛି ତ, ଆଉ ତା ନାନା ବି ଭଲ ପାଏ ଖାଇବାକୁ ଟିକେ ବିରିୟାନୀ। ଆଜି ପୁରା କହିଛି, ମାମା ମୁଁ ଟ୍ୟୁସନ୍ ଯାଉଛି, ଆଇଲା ବେଳେ ବିରିୟାନୀ କରିକି ରଖିଥିବ। ପନିର ଭଜା ହେଇଯାଇଛି, ବାସନା ହେଉଛି। ଅପା, ତେଜପତ୍ର ଅଛି କି? ତାପରେ ଆମେ ଏଥିରେ କ'ଣ ପକେଇବା ନା ଅଦା ରସୁଣ ଛେଚା ପକେଇଦେବା।
ପୁରା
ହେଲା, ସରିଲା। ଆମର ଦେଖିବା ଆ ଭିତରେ ତେଜପତ୍ର ଅଛି।
ଗେଲି, ବାସନା ହେଲାଣି ବି। ଗେଲି, ଗଳି ପଡ଼ିବୁ, ବାସନା ବାହାରିଲାଣି।
ତେଜପତ୍ର ପକେଇନି।
ତେଜପତ୍ର ଦୁଇଟା ପକେଇକି ଆମେ ତାକୁ ଛାଡ଼ିଦେବା।
ଛୋଟ ଛୋଟ ଛୋଟ।
କ'ଣ ଛୋଟ ଛୋଟ?
ତେଜପତ୍ର।
କ'ଣ ହେଲା?
ଆରେ, ତେଜପତ୍ର ଛୋଟ କରିକି ପକା।
ହେଲା,
ଏଇଟା ଆମର ବିରିୟାନୀ
ମୋତେ ପଚାରିବନି ଆଉ ସେ ଚରଚରା ହେଲେ କ'ଣ ହେଲା, ମୁଁ କହିବି।
ପନିର ଭଜା ବି ତିଆରି।
ଆମର ଅଦା ରସୁଣ ପିଆଜ ସବୁ ଭାଜି ହେଇଗଲା। ଏବେ କ'ଣ ପକେଇବା ଏଠି? ଏବେ ଆମେ ଟମାଟର ପକେଇବା।
ଏ
ହେଲା।
ଟମାଟର ପଡ଼ିଲା।
ଟମାଟର ପଡ଼ିଲା।
ଗେଲି, ଖାଇବାକୁ ଭଲ ଲାଗେ ଆପଣଙ୍କୁ? ଖାଇବାକୁ ଭଲ ଲାଗେ? ଆପଣ ବିରିୟାନୀ ସବୁବେଳେ ଖାଆନ୍ତି?
କୋଉ କୋଉ ବିରିୟାନୀ ଖାଆନ୍ତି?
କୋଉ କୋଉ ବିରିୟାନୀ ଖାଆନ୍ତି?
ତାପରେ ଆମେ ଲୁଣ ପକେଇଦବା।
ଲୁଣ ଟିକେ ପକେଇବା।
ବିରିୟାନୀରେ ଯେତିକି ଦରକାର ଲୁଣ ଆମର, ସେତିକି ପକେଇଦବା।
ସ୍ୱାଦ ମୁତାବକ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକେଇବା। ଘୋଲେଇ ଦବା ନୁହଁ, ଗୋଳେଇ ଦବା। ହଁ, ଘୋଲେଇ ଦବା। ହଳଦୀ ପାଉଡର ପକେଇବା, ହଳଦୀ ପାଉଡର ଟିକେ ପକେଇଦବା ଅଳ୍ପ। ତାପରେ ପକେଇଦବା ଆମେ ଟିକେ ଚିଲି ପାଉଡର, ଲଙ୍କା ଗୁଣ୍ଡ। ନାଇଁ, ରାଗ ହବନି, ମୁଁ ଅଳ୍ପ ଟିକେ ପକେଇଛି। ଏଇଗୁଡ଼ାକ ରାଗ ହବନି। ପୁଦିନା ପତ୍ର ପକେଇଦବା। ହଁ, ଏଥିରେ ପୁଦିନା ପତ୍ର ପଡ଼ିଛି, ହେଲା, ପକେଇ ଦେଇଛି, ସେ ହେଲାଣି। ତାପରେ ଆମେ ଏବେ ପକେଇବା ଅଳ୍ପ ବିରିୟାନୀ ପାଉଡ଼ର, ବେଶୀ ନାହିଁ, ଅଳ୍ପ ପକେଇବା, ବେଶୀ ପକେଇଲେ ଭଲ ଲାଗିବନି। ପକେଇକି ଆମେ କ'ଣ କରିବା ଆକୁ? ହଁ, ମୋ ଧନ ଜାଣିଛି। ଆଉ ପକେଇକି ଆଳୁ ପକେଇ ଟିକେ ଭାଜିଦେବା।
ତାପରେ ଆଳୁ ପଡ଼ିଲା।
ଆଳୁ ପକେଇକି ଆମେ କ'ଣ କରିବା ଆକୁ? ହଁ, ଭାଜିଦେବା। ଆଳୁ ଆମର ପ୍ରେସରରେ କରିବା ତ, କଡ଼େଇରେ କଷିଦେବା, ପ୍ରେସରରେ ବସେଇଦେବା। ଆଳୁ ପକେଇଲେ ମସଲାରେ ଭଲ ଲାଗିବ।
ଜବରଦସ୍ତ ମସଲାଟା ହେଲା, ଭାରି ବାସୁଛି ଗେଲି ନା? ଗେଲି, ବହୁତ ବାସୁନି?
ତାପରେ ଆମେ କ'ଣ କରିବା? ପନିରଟା ଏଥିରେ ପକେଇଦେବା। ହଁ, ଗୋଟେ ଜିନିଷ ପକେଇନି, ମନେ ନାହିଁ।
ଗୋଟେ ଜିନିଷ?
ଗୋଟେ ଜିନିଷ କ'ଣ?
ଗୋଟେ ଜିନିଷ।
ଦହି ଟିକେ ଦେବା।
ହଉ।
ଭୁଲି ଯାଇଥିଲି, ଟିକେ ଦହି ପକେଇଦେଲେ ଆଉ
ଗେଲି ହେ, ଦହି ଗଲା।
ଦହି ପକେଇଲେ ଆମେ କ'ଣ କରିବା? ଟିକେ ସିମ୍ କରିକି ଆକୁ କଷିବା, ନହେଲେ ଦହିଟା ଫାଟିଯିବ। ହେଲା।
ଆଜି ଭଲ ହବ ତ ବିରିୟାନୀ?
କରୁଛେ ତ, ଦେଖିବା ଯାହା ଅଛି ଘରେ। ଆମ ଗେଲି ନାନୀକି ଜ୍ୱର ହେଇଛି ତ, ସେ ବ୍ୟସ୍ତ ହେଲା ଖାଇବା ପାଇଁ। ବିରିୟାନୀ ଗୋଟେ ବନେଇଦେବା। ଆଉ ଏଇଟା କଷା ହେଇଗଲା। ଆମେ ଯେଉଁ ଚାଉଳ ରଖିଥିଲେ, ଅଧଘଣ୍ଟା ଆକୁ ଧୋଇକି ଆମେ ରଖିଥିଲେ, ଅଧଘଣ୍ଟା ହେଇଗଲାଣି। ଆମେ ଏଥିରେ ପକେଇଦେବା। ପକେଇକି ତାକୁ ଗେଲି, ଜେଜେବାପା ଡାକୁଛନ୍ତି। ନାଇଁ, ବୋଉ ଉପରେ ଅଛନ୍ତି। ତାପରେ ଆମେ କ'ଣ କରିବା? ସବୁ ମିକ୍ସ କରିଦେବା। ଟିକେ ସମୟକୁ ଆମେ ଗୋଳେଇ ଦେଇ ପ୍ରେସରରେ
ପୁରା ମୂଳରୁ ମସଲା ସହିତ ହବ।
ସେତିକି ହଉ।
ଆଉ ଟେଷ୍ଟ ସହିପାରିଲାନି ନାଇଁ?
ହଁ, ଉପରେ ପବନ। ଏବେ ଆମେ କ'ଣ କରିବା? ଆମର ତ କଷା ହେଇଗଲା ସବୁ, ତାକୁ ସବୁ ପ୍ରେସରରେ ଅଜାଡ଼ି ଦେବା। ଥା, ସେଇଠି ଥା, ମୁଁ ଯାଉଛି। ଗେଲି, ଗେଲି, ତ ପଳେଇବୁ କି? ହେଲା, ଆମେ ଏଠି 4 ଗ୍ଲାସ ଚାଉଳ ପକେଇଥିଲେ, ଆମେ କ'ଣ କରିବା? ସେଇ ଗ୍ଲାସରେ 7 ଗ୍ଲାସ ପାଣି ଦେଇଦେବା, କାହିଁକିନା ଆମର ବିରିୟାନୀଟା ଟିକେ ଟାଣ ରହିବ। ହେଇଗଲାଣି। ଦେଇଦେବା ପାଣି।
6 କପ୍ ଦିଆହେଲା, 6 ଗ୍ଲାସ।
ଚାଲ, ଲାଇଟର ଲାଇଟର ହେଲା।
7 ଗ୍ଲାସ ପାଣି ଦିଆହେଇଛି।
ହଁ।
ହଉ।
ଦିଆହେଇଛି। ଏବେ ଆମର ହଳଦୀ ଲୁଣ ସବୁ ପଡ଼ିଯାଇଛି। ତାକୁ ଆମେ କ'ଣ କରିବା? 2ଟା ହୁଇସିଲ୍ ଆସିଲେ ଆମର ବିରିୟାନୀଟି ହେଇଯାଇଥିବ।
କଢ଼ା ହବ।
ଏବେ ବସିବ।
ତାପରେ ଘିଅ ପଡ଼ିବ ଆଉ।
ସଇଲା ଏଇଟା।
ହଁ, ଏବେ ଆମର ଗୋଟେ ହୁଇସିଲ ଆସିଲା। ଆଉ ଗୋଟେ ହୁଇସିଲ ଆସିଲେ ଆମେ ତାକୁ 2-3 ମିନିଟ୍ ପାଇଁ ସିମ୍ କରିଦେବା। ହଁ, 2ଟା ହୁଇସିଲ୍ ହେଇଗଲା। ଆମେ 3 ମିନିଟ୍ ପାଇଁ ସିମ୍ରେ ବସେଇଦେବା। ମିନିଟ୍ ହେଇଗଲାଣି, ଆମେ ଗ୍ୟାସ୍କୁ ସିମ୍ କରିଦେବା, ସରି, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଯାଇସାରିଲା ପରେ ଆମେ ଆକୁ ଖୋଲିବା।
ଖୋଲିଲା।
ଏବେ ଆମର ବିରିୟାନୀଟା ହେଇଯାଇଛି। ଏଇଭଳି ଗୋଟା ଗୋଟା ରହିବ।
ଓ, ବଢ଼ିଆ ଦେଖାଯାଉଛି।
ଆଉ କିଛି
ରାତିକି ଖାଇଲା ବେଳକୁ ଖାଇବା ନା।
ଆଇଲା କି? ହଁ, ଆମର ବିରିୟାନୀ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ଏଇଥିରେ ଓଜାଡ଼ି ଦେବା।
ଓ।
ଆଇଲା ଆଇଲା, ପୁଅ ଆସିଲା। ଧନରେ, ପୁଅ ଆସିଲା, କିଏ ଫିଟେଇବ? ହଁ, ଟିକେ କଥା ଖୋଲିଦବ। ତାପରେ ଆମେ କ'ଣ କରିବା, ଆ ଉପରେ ପୁଦିନା ପତ୍ର ପକେଇଦେବା। ଆମର ତ ବିରିୟାନୀ ସେଣ୍ଟ ନାହିଁ, ଆମେ ଏଥିରେ ଗୁଆ ଘିଅ ଦେଇଦେବା। ହେଲା, ଦେଶୀ ଗୁଆ ଘିଅ ଘରେ ଆମର ବନା ହେଇଛି, ଦେଇଦେବା। ଆମେ ଏଇଭଳି
ଏଭଳି ବିରିୟାନୀ ବନାନ୍ତୁ।
ଆପଣମାନେ ଏଇଭଳି ବିରିୟାନୀ ବନାନ୍ତୁ, ଘରେ କରି ଖାଆନ୍ତୁ।
ଭଲ।
କେମିତି ହେଇଛି ଆମକୁ
ଆସିବା ପରେ
ଜଣାନ୍ତୁ। ହେଇଗଲା।
ଲାଇକ୍ ସବସ୍କ୍ରାଇବ ତ।
ଲାଇକ୍ ସବସ୍କ୍ରାଇବ କରିଦେବେ ଆଉ।
ଗେଲୁ ଆମର ଖାଇବନି କି? ରୁଷିଛି। ଆଉ ତୋ ପଛରେ ଖାଇବ, ଆଉ ତୋତେ ମାମା ଖୋଇଦେବ। ଆଉ ତୋର ଦେହଟା ଭଲ ନାହିଁ। ଆଉ ମୋର ସୁନ୍ଦରୀଟା ତୁ। ଆଉ ଏମିତି କ'ଣ ନେଇଛୁ? କାନ୍ଦୁଥିଲୁ ନା କ'ଣ ବେ?
ମେଡ଼ିସିନ ଖାଇବନି।
ମେଡ଼ିସିନ ଖାଇବୁ ନା? ହଉ, ତୁ ମେଡ଼ିସିନ ଖାଇସାରି ଖାଇବୁ, ହେଲା। ବର୍ତ୍ତମାନ ଆମର ବିରିୟାନୀ ବଢ଼ା ହେଇଛି। ଜିତ୍ ଖାଇବ, ଗେଲି ଖାଇବ, ନିକି ଦିଦି ଖାଇବ। ଆଉ ଜିଦି
ବିରିୟାନୀ ଖାଇବା।
ହଁ, ବିରିୟାନୀ ଖାଇଲୁ, ଦେଖିଲୁ କେମିତି ଲାଗୁଛି। ତା ସାଙ୍ଗରେ ରାଇତା ବି ଅଛି। ରାଇତାରେ ଆମର କ'ଣ ପଡ଼ିଛି? ପିଆଜ, କଞ୍ଚା ଲଙ୍କା, ଜଲଜିରା, ଲୁଣ, ଦହି। କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ୟାକୁ ତିଆରି କରନ୍ତୁ ଆଉ ଖାଆନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଏକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
ନା ନିକି ଦିଦି, ଭଲ ହେଇଛି? ଆରେ ତମେ ତ ରାଇତା ଦହି ଖାଇବାରେ ପୁରା ଏକ୍ସପର୍ଟ, ଖାଅ।